ଚାଲ ଚାଲ, ଥାଉ, ଛାଡ଼ିଦେ।
ଆଚ୍ଛା ସାର୍, ବର୍ତ୍ତମାନ କିଛି କହିବେ ଆମ ଓଡ଼ିଆ ଦର୍ଶକଙ୍କ ପାଇଁକା ଏ ମୁଭି ସମ୍ପର୍କରେ?
ମୁଭିର ତ ଆମର ବହୁତ ଗୁଡ଼ିଏ ପାର୍ଟ ସରିଗଲାଣି। ଆମର ମାନେ ଆମର ଡ୍ରାମା ଏବେ ଆଜି ଆମେ ଆଇଟମ୍ କରୁଛୁ। ଆଇଟମ୍ର ସେଟ୍ ଆପଣ ଦେଖିବା ପାଇବେ, ବହୁତ ଭଲ ସେଟ୍ ଲଗେଇଛୁ, ପ୍ରପର୍ଟି ଲଗେଇଛୁ। ଆଉ ଆମର ବ୍ରହ୍ମପୁରର ପରମ୍ପରାକୁ ଆମେ ୟୁଜ୍ କରୁଛୁ, ସଂସ୍କୃତିକୁ ୟୁଜ୍ କରୁଛୁ, ଯେଉଁଟାକି ଆମର ବାଘ ନାଚ, ମାନେ ଚଢ଼ିଆ ନାଚ, ବାଘ, ଷଣ୍ଢ, ଚୈତି ଘୋଡ଼ା, ଏସବୁ କିଛି ଆମେ ପ୍ରପର୍ଟି ୟୁଜ୍ କରୁଛୁ। ଚେଷ୍ଟା କରୁଛୁ ଦର୍ଶକମାନଙ୍କୁ ଆମେ ନୂଆ ଝଲକ ଦେଖାଇବା ପାଇଁ। ଆମର କ୍ରିଷ୍ଣା ମ୍ୟାଡ଼ାମ୍ ଆସିଛନ୍ତି, ଯିଏକି କ୍ରିଷ୍ଣା ବହୁତ ଭଲ ଅଭିନୟ କରୁଛନ୍ତି। ଆମ ଦର୍ଶକଙ୍କୁ ବହୁତ ପସନ୍ଦ ଲାଗିବ ବୋଲି ଆଶା। ରାତିଟା ଯାକ ଆମେ ମାନେ ଫାର୍ଷ୍ଟ ଟାଇମ୍ ମୋ ସେଟ୍ରେ କରିଛି। ମୁଁ ଆଗରୁ କିଛି ପ୍ରାକ୍ଟିସ୍ କରିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଆକ୍ଟିଂ ସହିତ ଆକ୍ଟିଂଟା ତ ଇଜି ଲାଗୁଛି, କିଛି କଷ୍ଟ ନାହିଁ, କିନ୍ତୁ ଏତେ ବଡ଼ କ୍ରାଉଡ଼୍, ପାଖାପାଖି 200 300 ଉପରେ, ମାନେ ମୋତେ ଲାଗୁଛି ପାଖାପାଖି 1000 କ୍ରାଉଡ଼୍ ଥିବେ। ସେ କ୍ରାଉଡ଼୍ ଭିତରେ ମୋତେ ଫାଷ୍ଟ ଆଉଥରେ ଆଇଟମ୍ ଗର୍ଲ ସହିତ ନାଚିବା ବହୁତ ଟଫ୍। ଆଉ ମୁଁ ନାଚିଛି। ଯେହେତୁ ମାନେ ହିରୋଇନ୍ ସହିତ ଆକ୍ଟିଂ କରିବା ଅଲଗା ଆଉ ଆଇଟମ୍ ଗର୍ଲ ସହିତ ନାଚିବା ବହୁତ ମାନେ ଟଫ୍ ମୋ ହିସାବରେ, କିନ୍ତୁ ମୁଁ ନାଚିଛି ଆଜି। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏ ମୁଭିକୁ ଆପଣ ନିଶ୍ଚୟ ଦେଖିବେ ଆଉ ଏ ଆଇଟମ୍ ଗୀତ ଡେଫିନେଟଲି ହିଟ୍ ହେବ। ଆପଣ ଏ ଗୀତ ଶୁଣିଲେ ମାନେ ବାରମ୍ବାର ଶୁଣିବା ପାଇଁ ପସନ୍ଦ କରିବେ। ତେଲୁଗୁ ଭଳିଆ ଲାଗିବ କିନ୍ତୁ ଓଡ଼ିଆ। ଡେଫିନେଟଲି ଦେଖିବେ। ଆଉ ପ୍ରପର୍ଟି ଦେଖନ୍ତୁ, କେତେ ବହୁତ ବଢ଼ିଆ ସେଟ୍ ସଜାଇଛି। ଆଉ ଆମ ସହିତ ଅଛନ୍ତି ଆମ ଗୋଟେ ନ୍ୟୁ ଗର୍ଲକୁ ଆମେ।